କୁ ସ୍ୱାଗତ କରୁଛି ମୁଁ ରୂପାଲି। ପ୍ରଥମେ ହେଡଲାଇନ୍ସ। ଜମୁଛି ବରଗଡ଼ ଧନୁଯାତ୍ରା ଆସର ଦ୍ୱିତୀୟ ଦିନରେ ମହାରାଜ କଂସଙ୍କ ନଗର ଭ୍ରମଣ। ରଙ୍ଗମହଲ ହେଲା ଉଦ୍ଘାଟିତ। ସେପଟେ ମଥୁରାରେ ଜନ୍ମ ନେଲେ ଶ୍ରୀକୃଷ୍ଣ। ବେଆଇନ ଖଣିଜ ଦ୍ରବ୍ୟର ଚୋରା ଚାଲାଣ ରୋକ ଲଗାଇଲା ଓଡ଼ାପଡ଼ା ତହସିଲ। ଆଦାୟ ହେଲା 2,40,000 ଟଙ୍କାର ଜୋରିମାନା। ମଦଗଡ଼ ପାଲଟିଛି ନୂଆପଡ଼ା ଜିଲ୍ଲା ଖଡ଼ିଆଲ। ଅବକାରୀ ବିଭାଗ ଦ୍ୱାରା ଚଢ଼ାଉ। 300 ଲିଟର ବିଦେଶୀ ମଦ ସହ ଦେଶୀ ରନ୍ଧା ମଦ ହେଲା ଜବତ। ଏବଂ କେନ୍ଦୁଝର ଜିଲ୍ଲାରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା, ନାହାନ୍ତି ଡାକ୍ତର, ଆଟେଣ୍ଡାଣ୍ଟଙ୍କ ଦ୍ୱାରା ଚାଲିଛି ସ୍ୱାସ୍ଥ୍ୟ ସେବା। ଏବେ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଜମୁଛି ବରଗଡ଼ ଧନୁଯାତ୍ରାର ଆସର। ଯାତ୍ରାର ଦ୍ୱିତୀୟ ଦିନରେ ମହାରାଜା କଂସଙ୍କ ନଗର ଭ୍ରମଣ ବାହାରିଥିବା ବେଳେ ଦର୍ଶକମାନଙ୍କ ମନୋରଞ୍ଜନ ପାଇଁ ଉଦ୍ଘାଟିତ ହୋଇଛି ରଙ୍ଗମହଲ। ସେହିପରି ମଥୁରା କାରାଗାରରେ ଦେବକୀଙ୍କ ଅଷ୍ଟମ ଗର୍ଭରୁ ଜନ୍ମ ନେଇଛନ୍ତି ଭଗବାନ ଶ୍ରୀକୃଷ୍ଣ। ଆଉ କଂସର ଭୟରେ ବସୁଦେବ କୃଷ୍ଣଙ୍କୁ ନେଇ ଗୋପପୁର ଯାତ୍ରା କରିଛନ୍ତି। ତେବେ ନିଜକୁ ପିତା ବୋଲି କହୁଥିବା ଦୁର୍ମିଳାସୁର ସହ ଯୁଦ୍ଧ କରି ବଧ କରିଛନ୍ତି ମହାରାଜ କଂସ। ବରଗଡ଼ ଧନୁଯାତ୍ରାର ଦ୍ୱିତୀୟ ଦିନରେ ମହାରାଜା କଂସ ନଗର ଭ୍ରମଣରେ ବାହାରିଥିବା ବେଳେ ଦର୍ଶକମାନଙ୍କ ମନୋରଞ୍ଜନ ପାଇଁ ଉଦ୍ଘାଟିତ ହୋଇଛି ରଙ୍ଗମହଲ। ସେହିପରି ମଥୁରା କାରାଗାରରେ ଦେବକୀଙ୍କ ଅଷ୍ଟମ ଗର୍ଭରେ ଜନ୍ମ ନେଇଛନ୍ତି ଭଗବାନ ଶ୍ରୀକୃଷ୍ଣ। ଆଉ କଂସର ଭୟରେ ବାସୁଦେବ କୃଷ୍ଣଙ୍କୁ ନେଇ ଗୋପପୁର ଯାତ୍ରା କରିଛନ୍ତି। ତେବେ ନିଜକୁ ପିତା ବୋଲି କହୁଥିବା ଦୁର୍ମିଳାସୁର ସହ ଯୁଦ୍ଧ କରି ବଧ କରିଛି କଂସ। ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ଦ୍ୱିତୀୟ ଦିବସରେ ମହାରାଜା କଂସ ପାଟମନ୍ତ୍ରୀଙ୍କ ସହ ହାତୀରେ ବସି ବାହାରିଥିଲେ ନଗର ଭ୍ରମଣରେ। ରାସ୍ତାରେ ଯେଉଁମାନେ ନିୟମ ମାନୁନଥିଲେ, ସେମାନଙ୍କୁ ମହାରାଜା କଂସ ଦଣ୍ଡିତ କରିଥିବା ବେଳେ ନଗର ଭ୍ରମଣ ଦୃଶ୍ୟ ବେଶ୍ ମନୋରମ ହୋଇଛି ଚଳିତ ବରଗଡ଼ ଧନୁଯାତ୍ରାରେ। ଧନୁଯାତ୍ରାର ତୃତୀୟ ଦିବସରେ ଗୋପପୁରରେ ନନ୍ଦରାଜାଙ୍କ ପୁତ୍ର ପ୍ରାପ୍ତି ନେଇ ଆୟୋଜିତ ହେବ ନନ୍ଦୋତ୍ସବ। ମଥୁରା ନଗରୀରେ ମହାରାଜା କଂସଙ୍କ ନଗର ଭ୍ରମଣ ସହ ଶ୍ୟାମସ୍ୱର ବାବାଙ୍କ ଦର୍ଶନ, ଦେବକୀଙ୍କ ହସ୍ତରୁ ନବଜାତ ଶିଶୁକୁ ଛଡ଼ାଇ ଶିଳାରେ ପ୍ରହାର, ବିଜୁଳି କନ୍ୟାର ଆବିର୍ଭାବ ଏବଂ ଦୈବବାଣୀ ଦୃଶ୍ୟ ଅଭିନୀତ ହେବ।
ଦେବକୀ ଗର୍ଭରୁ ଅଷ୍ଟମ ସନ୍ତାନ ଜନ୍ମ ହେଲା। ଜନ୍ମ ହେଲା ମାତ୍ରେ କାରାଗାର ଆଲୋକିତ ହୋଇ ଉଠିଲା। ତାପରେ ହସ୍ତ ପଦରୁ ଶୃଙ୍ଖଳ ମୁକ୍ତ ହୋଇଗଲା। କୃଷ୍ଣ ଶ୍ରୀ ସେଇ ଶିଶୁକୁମାରକୁ ହାତରେ ତୋଳିବା ମାତ୍ରେ ଦେହରେ ନୂତନ ଶିହରଣ ଜାତ ହେଲା। କେହି ଜଣେ କହିଗଲେ ମୋତେ ଏ ଶିଶୁପୁତ୍ରକୁ ନେଇ ଗୋପପୁରେ ଛାଡ଼ି ଆସିବା ପାଇଁ। ଦୈବବାଣୀ ଶୁଣି ଏ ଶିଶୁପୁତ୍ରକୁ ଘେନି ଯାଉଅଛି ଗୋପପୁର ଅଭିମୁଖେ।
ସେ ବସୁଦେବ ନେଇଯାଉଥିବା ତମ୍ବା ପାତ୍ରରେ ଗୋଟିଏ ନବଜାତ ସନ୍ତାନ, ସେ ହେଉଛନ୍ତି ଗୋଳକ ବିହାରୀ ବିଷ୍ଣୁ। ତାଙ୍କର ଶଙ୍ଖ, ଚକ୍ର, ଗଦା, ପଦ୍ମ ଚତୁର୍ଦ୍ଧା ମୂର୍ତ୍ତି ଦର୍ଶନ କରି ମୁଁ ମୋର ଚର୍ମନେତ୍ର ସଫଳ ହେଇଛି, କୋଟି ଜନ୍ମର ପାତକ କ୍ଷୟ ହେଇଛି ବୋଲି ମୁଁ ମନେ କରୁଛି।
ଦୁର୍ମିଳାସୁର ସହିତ ତ୍ରିଭୁବନ ବିଜୟୀ କଂସାସୁରର ହେବ ରଣ ଦରବାରରେ। ତାପରେ ଦେବର୍ଷି ନାରଦଙ୍କ ବାକ୍ୟ ଅନୁସାରେ ଚାଣ୍ଡୁର ଏବଂ ମୁଷ୍ଟିକ ମଲ୍ଲଙ୍କୁ ଆମନ୍ତ୍ରଣ କରିବି କଂସ ଦରବାରେ।
ଏବଂ ପ୍ରଥମେ ସେ ପ୍ରଜାମାନଙ୍କର ଯେଉଁ ବୁଣାକାର ଅଛନ୍ତି ତାଙ୍କ ବିଷୟରେ ସେ ପଚାରିଥିଲେ। ବୁଣାକାରମାନଙ୍କର କିପରି ଆର୍ଥିକ ଉନ୍ନତି ହେବ, କିପରି ଭାବରେ ତାଙ୍କର ବସ୍ତ୍ର ସେମାନେ ସୁଲଭ ମୂଲ୍ୟରେ, ଉଚିତ ମୂଲ୍ୟରେ ବିକ୍ରି କରିପାରିବେ ଏବଂ ସମସ୍ତ ପ୍ରଜାମାନଙ୍କର ସୁଖ ହେବ ଏବଂ ଯାହା ଆମେ ବୁଣାକାରମାନଙ୍କ ପାଇଁ କରିଛୁ ସେ ସବୁର ମୁଁ କହିଲି। ବାଲିଜୋରି ବଜାର ନିର୍ମାଣ, ସମ୍ବଲପୁରୀ ବସ୍ତ୍ରାୟନ ନୂତନ ସୋରୁମ୍ ନିର୍ମାଣ, ବୟନିକାର ସୋରୁମ୍ ନିର୍ମାଣ, ଆମର ହ୍ୟାଣ୍ଡଲୁମ୍ ପାର୍କ ନିର୍ମାଣ, ସେସବୁ ମହାରାଜ ଶୁଣିଲା ପରେ ବହୁତ ଖୁସି ହେଲେ ଏବଂ ଆଗକୁ ଆହୁରି କାମ କରିବା ପାଇଁ ନିର୍ଦ୍ଦେଶ ଦେଲେ।
ମୋ ନାଁ ହେଉଛି ମହେନ୍ଦ୍ର ସିଂ ଜାଡ଼େଜା। ଚଲେଇଲା ସମୟରେ ଆଜ୍ଞା ମୋବାଇଲରେ କଥା ହେବନି ଆଉ ନିଶା ଦ୍ରବ୍ୟରେ ଗାଡ଼ି ଚଲାଇବା ପାଇଁ ମନା କରିଛନ୍ତି ମହାରାଜ। ନହେଲେ ମଥୁରା ନଗରୀ ନହେଲେ ଦଣ୍ଡ ଦିଆହେଇଯିବ ଯଦି ନିଶା ଦ୍ରବ୍ୟରେ ଗାଡ଼ି ଚଲେଇଲେ ବୋଲି କହିଛନ୍ତି। ମୋବାଇଲରେ କଥା ହେବା ପାଇଁ ମନା କରିଛନ୍ତି ଗାଡ଼ି ଚଲେଇଲା ସମୟରେ। ହଁ, ବରଗଡ଼ରୁ ମାଲକାନଗିରି ଚଲେଇବା ପାଇଁ ଆଦେଶ ଦେଇଛନ୍ତି ଗାଡ଼ି, ଆଉ ବହୁତ ଜଲ୍ଦି ସେ ଗାଡ଼ି ଚାଲିବ ବୋଲି ଆଦେଶ ଦେଇଛନ୍ତି।
ବରଗଡ଼ରୁ କ୍ୟାମେରାମ୍ୟାନ୍ ରାଜେଶ ସାହୁଙ୍କ ସହ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି। ବେଆଇନ ଖଣିଜ ଦ୍ରବ୍ୟ ଚାଲାଣରେ ରୋକ ଲଗାଇଛି ଓଡ଼ାପଡ଼ା ତହସିଲ। ଢେଙ୍କାନାଳ ଜିଲ୍ଲା ବେଆଇନ ଖଣିଜଜାତ ଦ୍ରବ୍ୟ ଚୋରା ଚାଲାଣ ହେଉଥିବା ସମୟରେ ଓଡ଼ାପଡ଼ା ତହସିଲ ପକ୍ଷରୁ ଛାନଭିନ ହୋଇଛି। ଜବତ ଗାଡ଼ିରୁ 2,40,000 ଟଙ୍କା ଜୋରିମାନା ଆଦାୟ ହୋଇଛି।
ଢେଙ୍କାନାଳ ଜିଲ୍ଲା ଓଡ଼ପଡ଼ା ତହସିଲ ଅଞ୍ଚଳରେ ମାଫିଆ ଚୋରମାନେ ସକ୍ରିୟ ଥାଇ ବିଭିନ୍ନ ଖଣି ଖାଦାନ ଏବଂ ବ୍ରାହ୍ମଣୀ ନଦୀ ବାଲିଘାଟରୁ ବେଆଇନ ଭାବେ ବ୍ୟାପକ ପରିମାଣରେ ଲଘୁ ଖଣିଜଜାତ ଦ୍ରବ୍ୟ ଚୋରା ଚାଲାଣ କରାଯାଉଛି। ଏନେଇ ଓଡ଼ପଡ଼ା ତହସିଲଦାର ଶ୍ରୀ ନିରଞ୍ଜନ ବେହେରାଙ୍କ ନେତୃତ୍ୱରେ ଇନ୍ଦିପୁର ଗ୍ରାମର ଏକ ମାଙ୍କଡ଼ା ପଥର ଖଣି ଉପରେ ଅତର୍କିତ ଚଢ଼ଉ କରି 4ଟି ପଥର ବୋଝେଇ ଟ୍ରକ୍ ଜବତ କରିଥିଲେ। ଏଥିସହ ଜବତ ଗାଡ଼ିରୁ 2,40,000 ଟଙ୍କା ଜୋରିମାନା ଆଦାୟ କରାଯାଇଛି। ଓଡ଼ପଡ଼ାରୁ ବିକାଶ ଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ମଦଗଡ଼ ପାଲଟିଛି ନୂଆପଡ଼ା ଜିଲ୍ଲା। ଖଡ଼ିଆଳ ଅବକାରୀ ବିଭାଗ ଦ୍ୱାରା ବଡ଼ ଧରଣର ଚଢ଼ଉ ପରେ 300 ଲିଟର ମଦ ଓ 300ରୁ ଉର୍ଦ୍ଧ୍ୱ ମଦ ପାଉଚ ସହ ଦେଶୀ ରନ୍ଧା ମଦ ଜବତ ହୋଇଛି। ତେବେ ମଦ ବେପାରୀମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି। ଦେଖିବା ଏହି ରିପୋର୍ଟ।
ନୂଆପଡ଼ା ଜିଲ୍ଲାରେ ମଦ ବେପାରକୁ ବନ୍ଦ କରିବାକୁ ବାରମ୍ବାର ଆନ୍ଦୋଳନ ହେଲେ ବି ମଦ ବେପାର କମୁନାହିଁ, ଯାହାଫଳରେ ଅନେକ ନିରୀହ ଆଦିବାସୀ ଏବଂ ଗରିବ ଲୋକମାନେ ସମାଜରେ ସୁବ୍ୟବସ୍ଥା ନ ହେବା ସଙ୍ଗେ ଅର୍ଥହାନି ହେଉଛନ୍ତି। ଯାହାକି ନୂଆପଡ଼ା ଜିଲ୍ଲାର ଅନେକ ଗାଁ ବା ସହରରେ ଚୋରାରେ ମଦ ବିକ୍ରି ଚାଲିଛି, ଯାହାକି ଏକ ବିରାଟ ମଦଗଡ଼ରେ ପାଲଟିଛି ନୂଆପଡ଼ା ଜିଲ୍ଲା। ଏହାକୁ ଆଖି ଆଗରେ ରଖି ଖଡ଼ିଆଳ ଅବକାରୀ ବିଭାଗ ଏବଂ ସିନାପାଲି ପୋଲିସର ମିଳିତ ଭାବେ ଚଢ଼ାଉ କରାଯାଇଥିଲା। ସିନାପାଲି ବ୍ଲକ ଗଣ୍ଡାବାହାଲି, ସିତିଲି ଖଳିଆ ଏବଂ କୋପିଆ ଗ୍ରାମରୁ ବିପୁଳ ପରିମାଣରେ ମଦ ଜବତ କରାଯାଇଥିଲା। ସୂଚନା ଅନୁସାରେ ଗଣ୍ଡାବାହାଲି ଗ୍ରାମର ବକ୍ରିୟା ମେହେରଙ୍କ ଘରେ 150 ଲିଟର ସହ 300 ପାଉଚ ଜବତ କରାଯାଇଥିଲା। ସେହିପରି ସିତିଲି ଖଳିଆ ଗ୍ରାମରେ ଦେଶୀ ମଦ ଜବତ କରାଯାଇଥିଲା ଏବଂ କୋପିଆ ଗ୍ରାମରେ ବି ମହିଳାମାନେ ମଦ ବିକୁଥିବା ସମୟରେ ଅବକାରୀ ବିଭାଗ ହାତରେ ଧରାପଡ଼ିଥିଲେ। ଗଣ୍ଡାବାହାଲିର ବକ୍ରିୟା ମେହେର ମଦ ଭାଟିରୁ ଦଲାଲମାନଙ୍କ ଠାରୁ ଆଣି ଗରିବ ଆଦିବାସୀମାନେ ମଦ ବିକୁଛନ୍ତି ବୋଲି ମେଟ୍ରୋ ଟିଭି ଆଗରେ କହିଥିବା ବେଳେ ଖଡ଼ିଆଳ ଅବକାରୀ ବିଭାଗର ମୁଖ୍ୟ ବିଶ୍ୱାଳ ବାବୁଙ୍କୁ ପଚାରିବାରୁ ଏମାନେ ଖୋଲାଖୋଲି ଭାବରେ ମଦ ବିକ୍ରି କରୁଛନ୍ତି ବୋଲି ମେଟ୍ରୋ ଟିଭିକୁ କହିଥିଲେ। ଏହି ମଦ ବେପାରୀମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି।
ଏରିଆରେ ଚଢ଼ାଉ କରାହେଇଥିଲା। ଗଣ୍ଡାବାଲିରେ ଜଣଙ୍କର ପାଖରେ 150 ଲିଟର ମାନେ ଚୁରା ମହୁଲି ମଦ ଧରା ହେଇଥିଲା, 5ଟା ଜାର୍ରେ ଥିଲା। ଆଉ ତାପରେ ମଖାପଦର ଏରିଆରେ ବହୁତ ଗୁଡ଼ାଏ ସେଟା ବି ଆଇଡି ଲିକର 100 ଲିଟର ଖଣ୍ଡେ ଧରା ହେଇଛି।
ନୂଆପଡ଼ା ଜିଲ୍ଲାରୁ ଗଣେଶ ରଣାଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ବର୍ତ୍ତମାନ ବୁଲେଟିନରେ ସମୟ ହୋଇଛି ଏକ ବ୍ରେକ୍ର।
ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ। ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା। ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା। ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରନ୍ତୁ।
ବ୍ରେକ୍ ପରେ ସ୍ୱାଗତ। ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ରାଜ୍ୟ ତଥା କେନ୍ଦ୍ର ସରକାର ପାଣି ପରି ପଇସା ଖର୍ଚ୍ଚ କରୁଛନ୍ତି, ମାତ୍ର ସଠିକ୍ ପରିଚାଳନା ଅଭାବରୁ ବିପର୍ଯ୍ୟସ୍ତ ହୋଇପଡ଼ୁଛି ସ୍ୱାସ୍ଥ୍ୟ ସେବା। ଏପରି ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ଘୋଳକୁଣ୍ଡ ଗ୍ରାମରେ ଥିବା ଚିକିତ୍ସା କେନ୍ଦ୍ର ଅଞ୍ଚଳର 5ଟି ପଞ୍ଚାୟତରେ। ଡାକ୍ତର ନଥିବାରୁ ଆଟେଣ୍ଡାଣ୍ଟଙ୍କ ଦ୍ୱାରା ଚାଲିଛି ସ୍ୱାସ୍ଥ୍ୟ ସେବା। ଫଳରେ ପ୍ରାଥମିକ ଚିକିତ୍ସା ପାଇଁ ସ୍ଥାନୀୟ ଲୋକଙ୍କୁ ନିର୍ଭର କରିବାକୁ ପଡ଼ୁଛି ମୟୂରଭଞ୍ଜ କରଞ୍ଜିଆ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ। ନଜର ପକାଇବା ଏହି ରିପୋର୍ଟ ଉପରେ।
କେନ୍ଦୁଝର ଜିଲ୍ଲା ସାହାରାପଡ଼ା ବ୍ଲକ ଘୋଳକୁଣ୍ଡ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଅଧିକାଂଶ ସମୟରେ ତାଲା ଝୁଲୁଥିବା ବେଳେ କେଉଁଦିନ ଆଟେଣ୍ଡାନ୍ସ ତ କେଉଁଦିନ ଫାର୍ମାସିଷ୍ଟ ଡାକ୍ତରଙ୍କ କାମ ତୁଲାଇଥାନ୍ତି। ନିକଟସ୍ଥ 5ଟି ପଞ୍ଚାୟତର 10ରୁ 12 ହଜାର ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଉଦ୍ଦେଶ୍ୟରେ 1994 ମସିହାରେ ନିର୍ମାଣ ହୋଇଥିଲା। ମାତ୍ର ଗତ 8 ମାସ ହେଲା ଏଠାରେ ଥିବା ଡାକ୍ତର ଅନ୍ୟ ଡେପୁଟେସନରେ ଯିବା ପରେ ପଦବୀ ଖାଲି ପଡ଼ିଛି। ତେବେ ନିକଟରେ ଥିବା ସ୍ୱାସ୍ଥ୍ୟକେନ୍ଦ୍ରରୁ ସେବା ପାଇବାରେ ବଞ୍ଚିତ ଗରିବ ଲୋକମାନେ ପଡ଼ୋଶୀ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଇ ଅଧିକ ଖର୍ଚ୍ଚାନ୍ତ ହେଉଛନ୍ତି। ତେବେ ସ୍ଥାନୀୟ ଲୋକଙ୍କ ଅଭିଯୋଗ ପାଇ ଗଣମାଧ୍ୟମ ପ୍ରତିନିଧିମାନେ ଡାକ୍ତରଖାନାରେ ପହଞ୍ଚିବା ବେଳେ ମଧ୍ୟ ତାଲା ଝୁଲୁଥିଲା। ଖବର ପାଇ ସେଠାରେ ଥିବା ଫାର୍ମାସିଷ୍ଟ ସ୍ୱାସ୍ଥ୍ୟକେନ୍ଦ୍ରକୁ ଖୋଲି ସବୁଦିନ ସେ ଡାକ୍ତରଖାନାରେ ଉପସ୍ଥିତ ରହୁଥିବା ସଫେଇ ଦେଇଥିଲେ। ମାତ୍ର ଡାକ୍ତର ଅଭାବ କାରଣରୁ ସ୍ୱାସ୍ଥ୍ୟସେବା ବିଗିଡ଼ିଥିବା ସ୍ୱୀକାର କରିଛନ୍ତି। କେନ୍ଦୁଝର ମୁଖ୍ୟ ଚିକିତ୍ସା ଅଧିକାରୀ ସେଠାକୁ ଡେପୁଟେସନରେ ସପ୍ତାହକୁ 2-3 ଦିନ ଭିତରେ ଡାକ୍ତର ପଠାଇ ସେବାରେ ସୁଧାର ଆଣିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ପାଟନା ବ୍ଲକରୁ ସନ୍ତୋଷ କୁମାର ପତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଅଧୀନ କୋହ୍ଲ ଗାଁରେ ଘଟିଛି ଅଭାବନୀୟ ଘଟଣା। ସେହି ଗାଁର ଜଣେ ନାବାଳକକୁ ପାଖ ପଡ଼ୋଶୀ ମହିଳା ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ବେଳେ ଏନେଇ ଥାନାରେ ଏକ ମାମଲା ରୁଜୁ ହୋଇଛି। ଦେଖିବା ଏହି ରିପୋର୍ଟ।
ଭଦ୍ରକ ଜିଲ୍ଲା ତିହିଡ଼ି ଥାନା କୋହ୍ଲ ଗାଁରେ ଘଟିଛି ଏକ ଅଭାବନୀୟ ଘଟଣା। ସେହି ଗାଁର ବାବାଜୀ ପରିଡ଼ାଙ୍କ 12 ବର୍ଷର ନାବାଳକ ପୁଅ ପ୍ରକାଶ ପରିଡ଼ା। ଗତକାଲି ପ୍ରକାଶ ବଜାରରୁ ଘରକୁ ଫେରୁଥିବା ବେଳେ ତାଙ୍କ ପଡ଼ୋଶୀ ମହିଳା ବାୟାଣୀ ମହାରଣା ବଳପୂର୍ବକ ଘରକୁ ଡାକି ନେଇ ତାକୁ ପୂର୍ବଦିନ ଦଶାହ କ୍ରିୟାରେ ଖାଇବାକୁ ନେଇ ହୋଇଥିବା କଥାକୁ ଦୋହରାଇବା ସହ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରିଥିଲେ। ଏଥିସହ ନିସ୍ତୁକ ମାଡ଼ ମାରିବା ପରେ ଉକ୍ତ ମହିଳା କୁଆଡ଼େ ତାଙ୍କୁ ପନିକିରେ ହାଣି ଦେଇଥିଲେ। ରକ୍ତ ଜୁଡୁବୁଡୁ ଅବସ୍ଥାରେ ପ୍ରକାଶ ଘରକୁ ଫେରିବା ପରେ ବାପା ମାଙ୍କୁ ଏକଥା କହିଥିଲେ। ସେମାନେ ବାୟାଣୀ ମହାରଣାଙ୍କ ଘରକୁ ଆସି ଘଟଣା ସମ୍ପର୍କରେ ପଚାରିବାରୁ ପୁନଶ୍ଚ ସେମାନଙ୍କୁ ମାଡ଼ ମାରିଥିଲେ। ଏନେଇ ନାବାଳକ ପ୍ରକାଶର ବାପା ଥାନାରେ ଏତଲା ଦେଇଛନ୍ତି। ଏନେଇ ନାବାଳକ ପ୍ରକାଶର ବାପା ଥାନାରେ ଏତଲା ଦେବା ସହ ଥାନାରେ ଏକ ମାମଲା ରୁଜୁ ହୋଇଛି। ତେବେ ପ୍ରକାଶର ଅବସ୍ଥା ଏବେ ସଙ୍କଟାପନ୍ନ ହୋଇଥିବା ସୂଚନା ମିଳିଛି।
ଦୋକାନ ଯାଉଥିଲି 200 ଟଙ୍କା ନେଇକି, ପୁଣି ଆଇଲା ବେଳକୁ ମୁଁ ଡାକିଲା, କହିଲା ମୋ ପୁଅକୁ କ'ଣ ମାରୁଛୁ, ଏମିତି କରୁଛୁ କହିକି, ତାପରେ କହିଲା ତୋ ମା ଏମିତି ବେଜାତି ଆଣ କରିକି ଛୁଆ ଜନ୍ମ କରିଥିଲା, ତୁ ମୋତେ ମୋ ପୁଅକୁ ତୁ ମରାଧରା କରିବୁ, ଆଣ ତୁ ଏଇଠିକି ଆଣି, ବେଜାତିଆ ଛୁଆ, ତୁ ଏଇଠିକି ଆଣି।
କିଏ? କିଏ, କିଏ?
ଛୁଆ ସେ କହିଲା।
କିଏ, ତା ନାଁ କ'ଣ?
ବାଇଆଣୀ ଏଠି ଶୁନି, ବାଇଆଣୀ।
ହଁ।
ଡାକି ଆଣି ମୋ ଚୁଟି ଘୁଷାରିକି ନେଇକି ତାଙ୍କ ଘର ଭିତରେ ନେଇକି ନୂଆ ବାଡ଼ି ଆଣିକି ପିଟିଲା, ଛାଞ୍ଚୁଣି ଆଣିକି ପିଟିଲା, ଦଶଟା ବାଡ଼ିରେ ମୁଣ୍ଡକୁ ବାହାର ପକେଇଲା।
ସାର୍, ଆମେ ଯିମି ତାକୁ ଟିକେ ଥାନା ଯୋଗାଣ ଟଣେଇମୁ। ଆଉ ସେ ଲୋକଟା ଗଲେନି, ଏଇଭଳିଆ ବାରମ୍ବାର ସ୍ୱାମୀକି ମାରୁଛି, ତାଙ୍କ ପରିବାର ବି ଝଗଡ଼ା ଯୁକ୍ତି କରୁଛି।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି। ସମୟ ଶେଷ ହୋଇଛି। ଉତ୍କଳ ପ୍ରଦେଶକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।